ଆଜି କ'ଣ ରୋଷେଇ ହେଇଛି? ଆଜି କ'ଣ ରୋଷେଇ ହେଇଛି?
ଚୁନା ମାଛ।
ମାଛ ହେଇଛି। ଗୋଟେ ବୁଧବାର ତମେ ମଟନ ନ କରି ମାଛ କରିଛ। ଦେଖିବା ଆଉ ମାଛଟା କେମିତି ଟେଷ୍ଟ ହେଇଛି, ଟିକେ ଖାଇଦେଇ ପଳେଇବା ଆଉ।
ଏ ଶଳାଟା କାହିଁ ଏ ଘରକୁ ଆସୁଛି? ଇଏ ଶଳା ସକାଶେ ଦିନେ ନା ଦିନେ ଏ ଘରେ ମହାଭାରତ ହବ।
ହ୍ୟାଲୋ, କ'ଣ କରୁଛ? ଆଉ ତମକୁ ଯେଉଁ କହିଥିଲି ସେଇଟା ଆଣିବା ପାଇଁ, ଆଣିଛ ତ? ହଉ। ଏ ଶୁଣ ଶୁଣ, ତମକୁ ଯେଉଁ ଭିଡ଼ିଓଟା ପଠେଇଥିଲି ଭଲ ଲାଗିଲା? ଆଉ ଓ ଶୁଣ, ସେଇ ଡ୍ରେସ୍ରେ ସିନା ଭଲ ଲାଗିଲାନି, ତା ଆଉ ଗୋଟେ ଡ୍ରେସ୍ରେ ମୁଁ ପଠେଇବି ହେଲା, ଦେଖିବ ସେଇଟା। ତମେ ଆସ ମ, ତମ ଭାଇ ନାହାନ୍ତି, ସେ ବାହାରକୁ ଯାଇଛନ୍ତି। ତମେ ଆସ, ଯାହା ହବ ମୁଁ ବୁଝିବି। ତମେ କାହିଁ ଟେନସନ୍ ନେଉଛ କହିଲ? ମୁଁ ଅଛି, ତମେ ଆସ। ହୁଁ, ହଁ, ତମେ ଆସ ହେଲା। ହ୍ୟାଲୋ।
Hello hello.
ମୋ ସାଙ୍ଗଟା ନେଟୱାର୍କ ପାଉନି ବୋଧେ, ଶୁଭିଲାନି ତ କିଛି। ଦେଲେ।
ସାଙ୍ଗଟା?
ହ୍ୟାଲୋ।
ବିଲେଇ आँख बूझ बूझ की दूध पीता है।
ଶୁଣବା।
କ'ଣ?
ଜିଜୁ ତ 3 ଦିନ ହେଲା ଗାଁକୁ ଯାଇଛି।
ହଁ।
ବୁଢ଼ା ବି ନାହିଁ, ଆଉ କିଣା କୁଆଡ଼େ ଯିବାର ନାହିଁ। ଏଇଠି 3 ଦିନ ମୁଁ ରହିବି, ତମେ ରୋଷେଇ କର, ମୁଁ ଖାଇବି।
ଆରେ ଶୁଭୁଛି?
ଏଇ ସେ ଆସିଲେ, ସେ କୋଉଠି ଲୁଚୁ?
ଓହୋ, କ'ଣ ହେଲା ଜାଣିଛ?
କ'ଣ ହେଲା?
ଏ ଆମର ଟ୍ରେନଟା ଫେଲ୍ ହେଇଗଲା ତ, ତେଣୁ ପଳେଇ ଆସିଲି ଆଉ ଟିକେ ଡେରି ହେଇଗଲା ପହଞ୍ଚିବାକୁ।
ତମେ 3 ଦିନ ହବ ଯାଇଥିଲ, ତମେ ଅଲଗା ଟ୍ରେନରେ ଗଲନି?
ଏଁ?
ତାପରେ ଟ୍ରେନ୍ ଆସିଲାନି ସେଇଟା ଗୋଟିଏ ଟ୍ରେନ୍ ଥିଲା।
ତାପରେ ଆଉ ଯେଉଁ ଟ୍ରେନ୍ ଗଲେ ମୋ କାମ ହେଇପାରିବନି, ଲାଭ କ'ଣ?
କ'ଣ ଏମିତି ନାକଟା କରୁଛ?
ଛେଳି ଫେଳି କିଏ ଘରେ ପଶିଛି କି?
ଛେଳି ଛେଳି କି କଥା ତମର? ଛେଳି କୋଉଠି ଆସିବ? ଆରେ ମୁଁ ଲୁଗାଟା ଯୋଉ ଶୁଖେଇଥିଲି ସେଟା ଟିକେ ସ୍ମେଲ୍ କରୁଛି, ସେପଟେ ଅଧା ଶୁଖା ହେଇଛି ତ ସେଇଥିପାଇଁ।
କୁକୁରିଆ ଗନ୍ଧ ଛାଡ଼ୁଛି।
ହଁ, କୁକୁରିଆ ନା ମ।
ହଉ, ମୁଁ ଗାଧେଇ ପଡ଼ି ଆସୁଛି। ଆଁ?
ହଁ, ଯାଉନ ଯାଅ। କ'ଣ ଖାଇବା ପାଇଁ ବନେଇବି ନା କ'ଣ?
ନା ମ, ମୁଁ ଟିକେ ଗାଧେଇକି ଆସେ।
ଟେନସନ୍ ଗଲା, ହେ ପ୍ରଭୁ।
କ'ଣ ଝାଳ ହେଇଗଲି ନା କ'ଣ? ବାଥରୁମ୍ କ'ଣ ପାଣି ନାହିଁ, ଗାଧେଇବି କେମିତି?
ପାଣି ଥିଲା ପରା।
ଆଚ୍ଛା, ଗୋଟେ କି ପଳେଇଲା କି ଦୌଡ଼ିକି?
ନାଇଁ, ଏଇ ଭୁଆଁ ବିରାଡ଼ିଟା ପଳେଇଲା।
ଓହୋ, ଆ ବିଲେଇଟା ଆଉଛି, ସେ ମୂଷାକୁ ଖାଉନି?
ହଁ। ନାଇଁ, ସେ ଖାଲି ଏପଟ ସେପଟ ହଉଥିଲା, ମୁଁ ତାକୁ ବାଡ଼େଇଲି, ହଇ ହଇ ହେଲି, ସେ ପଳେଇଲା।
ଆଚ୍ଛା, ହଉ, ମୁଁ ଯାଏ ଲୁଗା ବଦଳାଏ।
ହଁ, ଯାଉନ ଯାଅ।
ଏ ମଣିଷ ଜୀବନ ଟେନସନିଆ।
ଚାଲ, ଚାଲ।
ମତେ କ'ଣ ପାଇଁ ମାଇଲ?
କ'ଣ ପାଇଁ ମାରିବିନି?
ମୁଁ କହିଲି ବୁଲିବା ପାଇଁ ଯିବି ମାନେ ଯିବି। କ'ଣ ପାଇଁ ମାଇଲ ମତେ?
ମୁଁ
ଚାଲ।
କ'ଣ ତମ ଦେଖିଲ ମତେ ମାରୁଛି।
ଠିକ କରିଛି, କହିଲେ କହିବୁ ଓଲଟା କଥା।
ସେଇଆ।
ଆରେ ଯଦି ରଖିବୁ ରଖ, ଯଦି ବାହାର କରିଦେବୁ ବାହାର। ଆଉ ଡେଲି କଣ ଝଗଡ଼ା ଚାଲିଛି?
ବାପା, ତମେ ମୋ ବାପା ନା କିଏ? ମୁଁ ଆକୁ ରଖିପାରିବି ନାହିଁ। ଆଜି ତା ବାପାକୁ ଡାକ, ଗୋଟେ କ'ଣ ଫାଇନାଲ କର।
ହଉ ରହ, ମୁଁ ଫୋନ କରୁଛି।
ରୁହ, ତମେ କ'ଣ ଫୋନ କରିବ? ମୁଁ ଫୋନ କରୁଛି ବାପାଙ୍କୁ। ମୁଁ ବାପାଙ୍କୁ ଫୋନ କରୁଛି, ମୁଁ ଟୋଟାଲ ତମ ସାଙ୍ଗେ ରହିବିନି ଆଉ।
କହିଲେ କହିବୁ ଓଲଟା କଥା ହେଲା।
କ'ଣ ହେଲା?
ଏ ଗଲାଣି ଫୋନ କରିବା ତା ବୋପା।
ଆ ଫୋନ କରୁନି, ମୁଁ କ'ଣ ତା ବାପାକୁ ଡରିଛି? ଆଁ?
ହଁ, ଆମେ କଣ ଡରୁଛୁ ନା କଣ ମ?
ତମେ କ'ଣ ପାଇଁ ମାଇଲ? ତମେ ମାଇଲ ବୋଲି ସେ ମୋତେ ମାଇଲା। ହାଁ, ଗୋଟେ ସ୍ତ୍ରୀ ଲୋକ ସିଏ ମୋ ସହିତ କଥାବାର୍ତ୍ତା କରୁଛି, କହୁଛି ମୁଁ ଘରୁ ପଳେଇବି, ଫୋନ ଆକୁ ନାହିଁ ତାକୁ କରୁଛି, ରାତିରେ ମୋ ପାଖରେ ଶୋଇକିରି ଫୋନ କରୁଛି। ଆଜି ଦରବାର ହବ, ତମେ ଘରେ ଥାଅ, ଫାଇନାଲ ହବ, ସିଏ ଏ ଘରେ ରହିବ ନହେଲେ ମୁଁ ରହିବି।
ତତେ ମାରିବା ଦରକାର। କହିଲେ କହିବ ଓଲଟା କହୁଛି। ଆରେ ଘରେ ଯଦି ରଖିବା କଥା ରଖ, ଯଦି ବାହାର କରିବା କଥା ବାହାର କରିଦେ। ହଁ, ସବୁବେଳେ ଗୋଟେ ଘରେ ଗଣ୍ଡଗୋଳ। ର, ମୁଁ ସମୁଦ୍ରୀ ଫୋନ କରେ।
ମୁଁ ମାଡ଼ ହଉଛି, ତମ ଆଖି କିଛି ଦେଖାଯାଉନି ବୋଧେ? ହେଁ, ତମେ ଆସି ତା ଆଗରେ ମତେ ମାରୁଛ, ତମେ କିଭଳିଆ ବାପା? ମୁଁ ବି ଭଦ୍ରଲୋକଙ୍କୁ ଡାକୁଛି, ଆଜି ଘରେ ଫାଇନାଲ ହବ, ତମେ କୁଆଡ଼େ ଯିବନି। ଦେଖିବା ସେ କୁଆଡ଼େ ଯାଉଛି।
କି ଓଲଟା କଥା କହିଲେ କହିବ କହୁଛି।
ଠିକ।
ଉପରାଷ୍ଟ୍ରପତି ପ୍ରତିରକ୍ଷା ମନ୍ତ୍ରୀକି ଭେଟିଲେ ରାଜ୍ୟପାଳ। ହେଁ?
କ'ଣ ପଡ଼ିବ ବା? କ'ଣ କହିବ କହିଲ? ହେଇ ଦେଖୁନୁ, 50 ଥର ତାକୁ କହିଲେଣି ଯାହା କରିବୁ ଭାବି ଚିନ୍ତି କରିବୁ। କିରେ, ମୋତେ 85 ବର୍ଷ ହେଲାଣି, ଯାହା ମୁଁ କରୁଛି ଭାବି ଚିନ୍ତି କରୁଛୁ ନା ନାଇଁ? ମୋ କଥାଟା କ'ଣ ଖାତିରେ ପଡ଼ୁଛି? ଚୁଲିଟା ଲଗେଇ ଦେଇ ଯାଇଛି ଭାରି। ଆରେ ହେଇ, କୁଆଡ଼େ ଗଲା କୁଆଡ଼େ? ହଁ, ଆରେ ରୋଷେଇ ହେଲେ ମୁଁ ଖାଇବି ନା ନାହିଁ? କୋଉଠି କ'ଣ ବସେଇ ଦେଇ ଦେଖୁନା, ହେଇ ଚୁଲିଟା ଆସି ଦର ନିଭିଲାଣି। ହେଇ ଦେଖୁନା, ଡାଲମା ବସେଇ ଦେଇକି ଯାଇଛି। କିରେ, ତୁ ମୋତେ କହିଥିଲେ ଛୁଙ୍କଟା ମୁଁ କରିଦେଇନଥାନ୍ତି? ହଁ, କ'ଣ ଆଉ କହିବି? ଓହୋ, ହେଇ ଦେଖୁନୁ, ଭାତ ହାଣ୍ଡି ଥୋଇଛି, ପାଣି ଦେଇନି। ତେରିକି যাব, କ'ଣ କହିବ? କ'ଣ ହେଇଛି? ବଢ଼ିବ ଖରା, କମିବ ଶୀତ। ହଁ, ଯୁଗ ସେୟା ହେଇଗଲା, ଆଉ ପରିସ୍ଥିତି ଯୋଉ ଭଳିଆ ହେଲାଣି, ଆଉ ଅଳ୍ପ ଦିନ ଲାଷ୍ଟିଂ ହେବେ। ନାଇଁ ନାଇଁ, ଆଉ ହବନି। କ'ଣ? ଓହୋ, ଇଏ ଗୋଟା ସକାଳୁ ସକାଳୁ ନଗେଇଲାଣି। ହ୍ୟାଲୋ।
ହ୍ୟାଲୋ ବାପା।
ହ୍ୟାଲୋ।
ତମେ ଜଲ୍ଦି ଆସିଲ।
କିଲୋ, କାଞ୍ଚୁ କାହିଁକି?
ଏ ଘରେ ମତେ ସବୁବେଳେ ଖାଲି ମରାପିଟି କରୁଛନ୍ତି।
କ'ଣ?
ତମେ ଜଲ୍ଦି ଆସ, ନହେଲେ ମୁଁ ଏଠି ବିଷ ଖାଇକି ସୁଇସାଇଡ୍ କରିବି।
କ'ଣ ହେଇଛି? କ'ଣ ହେଇଛି? ତୁ ବିଷ ଖାଇ ଖାଇବ?
ତମେ ଆସିଲ ଜଲ୍ଦି, ତମେ ଆସ।
ହେ ଶୁଣ ଶୁଣ, ତତେ 50 ଥର କହିଲେଣି ଯାହା କରିବୁ ଭାବିଚିନ୍ତି କରିବୁ। ହଁ, ହେଲେ ମତେ 85 ବର୍ଷ ହେଲାଣି, ନା ନାଇଁ, ମୁଁ ଯାହା କରୁଛି ଭାବିଚିନ୍ତି କରୁଛୁ ନା ନାଇଁ? କଣ କହିଲୁ? ହଁ ଭାଇ, ଯିବୁନି? ନାଇଁ ନାଇଁ, ସେ ଭାଇ କଥା କହନା, ମୁଁ ମୋ କ'ଣ କରିବା କଥା କରୁଛି।
ମୁଁ ଏ ଘରେ ରହିବିନି।
ହଁ, ତୁ କାନ୍ଦେ ନା, ମୁଁ ଯାଇ ଏଇ ଘଡ଼ିଏ ଭିତରେ ପହଞ୍ଚୁଛି। ହେ ରଖ। ଏ ଝିଅ, ଆଣିଲୁ ସାର୍ଟ ଆଣିଲୁ?
ହଜାର ଥର କହିଛି, ଦେଖି ଚାହିଁ ବାହାଘର କର, ମାସକୁ 6 ଥର ଝଗଡ଼ା।
ଆଣି ଏଇ, ଆଉ ସାର୍ଟ କାଇଁ?
ବାପା, ଖାଇଦେଇ ଯାଉନ।
କ'ଣ ଖାଇବି? ଏ ମୋ ଝିଅ ସାଡ଼େ ବିଷ ଖାଇଲାଣି, ମତେ କହୁଛି ଖାଇଦେଇ ଯା। ଏ ରଖ ତ ଖାଇବା, ତମେ ଖାଇଦିଅ।
ସାର୍ଟ କଣ ମୁଁ ପିନ୍ଧିବି? ସେ ଗଲେନି, ଚାଲ ବାଡ଼ିଆ, ଚାଲ ଖାଇବାକୁ ଯିବା।
50 ଥର କହିଲିନି ଯାହା କରିବ ଭାବି ଚିନ୍ତି କରିବ। ଏଇ ଦେଖୁନା, ଏ ମୁଁ ପା ନିଜେ କରୁଛି, ଦେଖିଲା ବେଳକୁ ମୁଁ ଭୁଲ କରୁଛି। ଏଇ ସାର୍ଟ ପିନ୍ଧିବା ପରିବର୍ତ୍ତେ ଜ୍ୟାକେଟଟା ପିନ୍ଧି। ହଁ ବା, ଝିଅ ଘର କିଏ, ମୋ ଘର କିଏ? ହଁ ହେଲା ନା, ମୁଁ ଯାଇଲେ ମା, ଦେଖେ ମୋ ଝିଅ କ'ଣ ହେଲାଣି।
ହଁ, ନାଇଁ, ମୁଁ ଯାଉଛି ଆଜି, ଭଦ୍ରଲୋକ ଡାକୁଛି। ନାଇଁ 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 ନାଇଁ, ମୁଁ ସେ କଥା ହବନି, ଆଜି ନିଶା ହବ। ମୋତେ ଆଉ ସେଗୁଡ଼ା କିଛି କୁହନି, ବହୁତ ହେଇଗଲା, ବହୁତ ହେଇଗଲା। କିଏ? ମୁଁ ଯାଉଛି, ସରପଞ୍ଚକୁ ଡାକିବି, ସବୁ ଜିନିଷ ଫାଇନାଲ କରିବି ଆଉ।
क्या हुआ?
सर, पैसे नहीं मिल रहा।
अरे पैसा मिलेगा, तुम एक पहले काम करो, काम करने के बाद पैसा मिल जाएगा, अगले महीने दे दूंगा। चलो काम शुरू करो, काम शुरू करो, जाओ जाओ, काम के पहले चलो। अरे टुकुना कौन ଆସିଲାଣି? ହଁ, ଆସ।
ଦାଦା।
କ'ଣ?
କାଢୁନ।
କ'ଣ କହୁନୁ? କ'ଣ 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 ଦେଖିବି କ'ଣ କହିଲୁ? କହିଲୁ କ'ଣ ଏତେ ବ୍ୟସ୍ତ? କ'ଣ ହେଇ, କାଇଁ କାନ୍ଦୁଛୁ କାହିଁକି? ଆରେ କ'ଣ ତ କହ, କାହିଁ କାନ୍ଦୁଛୁ?
ଆମ ଘରେ ପୁଣି ଝଗଡ଼ା, ପୁଣି ଝଗଡ଼ା ଜୋର ହେଲାଣି।
କଣ କରିବୁ କହନି, ଯେତେ ତମେ
ନା, ଆଉ ହବନି, ତମେ ଆଜି ଚାଲ। ମୋ ବାପା ବି ମତେ ମାଇଲା, ସିଏ ବି ମତେ ମାଇଲା, ମୁଁ ଆଉ ତାକୁ ଘରେ ରଖିପାରିବି ନାହିଁ।
ଏ ଟୁକୁନା, ତୁ ବୁଝୁନୁ କାହିଁକି?
ମୋର ଆଜି ତାକୁ ଅଲଗା କରିଦିଅ। ମୁଁ ଏ କଥା କାହାକୁ କହିପାରୁନି, ଅଜାଗା ଘା ନା ଦେଖି ହଉଛି ନା ଦେଖେଇ ହଉଛି।
ତୋ ମୁଣ୍ଡ
ଜାଣିଛ, ଆଜି କହିବାକୁ ମତେ ଖରାପ ଲାଗୁଛି, ସେ ମତେ ମାଇଲା।
ତତେ
ହଁ। ଆଜି ଯେମିତି ହେଲେ ମୁଁ ପାରିବିନି।
ହଉ, ତୁ ଯାହା କହିବୁ ସେୟା କରିବା।
ଆଉଛି। ହଁ, ଗୋଡ଼ ଦେଖିଆ।
ଦେଖୁନୁ, ଗୋଡ଼ ଦେଖିବ ଭକ୍ତି। ଓହୋ।
ଆସୁଛି।
ଯା ଯା, ମୁଁ ତ ଅଛି, ଆଉ କ'ଣ, ତୁ ବ୍ୟସ୍ତ ହବୁନି, ମୁଁ ଅଛି। ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କର ସମସ୍ତଙ୍କ ଘରେ କଳି। ଆରେ ହେଇ, ସେ ଯୋଉ ଶଙ୍କୁନି ଏଡ଼ି ବଡ଼ ଟୋକା ହବନି, ସମସ୍ତଙ୍କ ଘରେ ବୁଲି ବୁଲି କଳି ଲଗାଉଛି। ସ୍ୱାମୀ ସ୍ତ୍ରୀରେ କଳି, ଝିଅମାନଙ୍କ ସହିତ କଳି, କୋଉଠି କୋଉ ସ୍ତ୍ରୀ ଲୋକ ସହିତ କଳି, କାହା ଘରେ କଳି ନ ଲଗାଉଛି କହିଲେ ଶୁଣିବ। ତା କଥା ଆଜି ଗୋଟେ କିଛି ବୁଝିବା ପାଇଁ ପଡ଼ିବ। ଆରେ ଇଧର ଆଓ।
ये पेपर लिखो, मैं एक मीटिंग खत्म करके आता हूँ, काम करो, जल्दी जल्दी होना चाहिए, ठीक है? चलो।
ରଙ୍କ ଏ ନାହାନ୍ତି ନା କ'ଣ? ରଙ୍କ, ରଙ୍କୁଣୀ, ରଙ୍କନିଧି ରେ, ରଙ୍କନିଧି। ବାପାକୁ ଡାକିଦେବି, ଶୀଘ୍ର ଶୀଘ୍ର ଡାକିଦେବୁ, ଯା ଯା ଯା। କହିଲେ କହିବ ଓଲଟା କହୁଛି। ରଙ୍କ।
ଦାଦା, କଣ ହେଲା? କଣ କାନ୍ଦୁଛ? କିଛି କହୁନ, କଣ ହେଲା କଣ?
କ'ଣ କହିବି, ଆଜି ପୁଣି ସେଇ କଥା। ବୋହୂଟା ମୋ ପୁଅଟାକୁ ମାରି ଦେଇଥାନ୍ତା ଆଜି।
ଆଚ୍ଛା ଦାଦା, ଗତ ସପ୍ତାହରେ ତ ଏଇ ଘଟଣାଟାକୁ ଆମେ ମୀମାଂସା କରିଦେଇଥିଲୁ, ପୁଣି କଣ ହେଲା?
ଏ ମଣିଷ ଜୀବନ ଟେନସନ।
ସେଇ ଟୋକା।
ସେ ଶଙ୍କୁନି ପୁଣି କଣ ଘରକୁ ଆସୁଛି?
ଆରେ କହିଲେ କହିବ ଓଲଟା କହୁଛି। ଆମ ବୋହୂ ସେ ଟୋକାକୁ ବା ଗରମ ଭାଇ କରିଦେଇଛି।
କଥାଟା ତାହେଲେ ଟିକେ ଅଲଗା ଆଡ଼କୁ ଗତି କରୁଛି। ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଯାଇକି ପହଞ୍ଚିବି।
ଶୀଘ୍ର ଆସିବୁ ଟିକେ, ଶୀଘ୍ର ଆସିବୁ ଟିକେ, ନହେଲେ ଏ ଘରେ ମୁଁ ଆଉ ରହିପାରିବିନି। ସିଏ ରୁହନ୍ତୁ ବା ମୁଁ ରୁହେ।
ଦାଦା, ବ୍ୟସ୍ତ ହଉନି, ଆପଣ ଜାଣିଛନ୍ତି ଏ ଏରିଆଟାକରେ ମୁଁ ହେଉଛି ଯୁବ ଭଦ୍ରଲୋକ। ମୁଁ ଯୋଉ ଜାଗାକୁ ଯାଏ ମାନେ ସେ କଥା ଫାଇନାଲ।
ହଁ, ତୋ ନାଁ ଅଛି, ହଁ।
ହେଲା, ଆପଣ ଚାଲନ୍ତୁ।
ମୁଁ ଯାଉଛି, ଶୀଘ୍ର ଆସିବୁ।
ଠିକ୍ ଅଛି। ସେ ୟାଙ୍କର ଗୋଟେ ଘର 12 ମାସରେ 13 କଳି। ବୋଉ, ସେ ଶୁଆକୁ ପିଜୁଳି ଦେଇଦେବୁ। ସେ ପରିଡ଼ା ଘରେ କ'ଣ ଗୋଟେ କଳି କଜିଆ ହେଇଛନ୍ତି, ମୁଁ ଯାଉଛି ଟିକେ ସମାଧାନ କରିଦେଇକି ଆସେ। ହେଲା, ହଉ।
ଆରେ କୁଆଡ଼େ ବାହାରିଲ?
ଆରେ ଏଇ ଯୋଉ ପରିଡ଼ାର ଯୋଉ ପୁଅ ନୁହଁ କି, ପୁଅ ବୋହୂ ଟୁକୁନା ଟିକି, ତାଙ୍କର ପୁଣି ଝଗଡ଼ା ଝାଣ୍ଟି ହେଇଛି, ଗୋଟେ ସମାଧାନ ହବ। ମୁଁ ଯାଉଛି ସେଠି, ଚାଲୁନୁ ଯିବା ଆମେ।
ଆରେ ତାଙ୍କର ତ ମୋତେ ଡାକି ନାହାନ୍ତି, ମୁଁ ମନକୁ କାହିଁ ଯିବି?
ଭାଇ, ତୁ କିଏ କି ତୋତେ ଡାକିବେ? ଚାଲ, ଏଠି ଚା ପାନ ଖାଇବୁ, ଜଳଖିଆ ଖାଇବୁ, ବସିବୁ, ତୋର କ'ଣ ଅଛି କି?
ହଁ ହଉ, ଯଦି କହୁଛୁ ଯିବା ଆଉ।
ଚାଲ।
ହଉ ଯିବା।
ବାବୁ, କୁଆଡ଼େ ବାହାରିଲ କି?
ବୁଲିବାକୁ ଟିକେ ଯାଉଛି ଆଉ।
ପୁରା ଚୈତ ଚିକଣେଇ ବାହାରୁଛ।
ଆଉ ବୁଲିବାକୁ ରେଡି ହେଇଯିବିନି?
ରେଡି ହେଇକି ଯିବ?
ହଁ।
ସେ ପରିଡ଼ା ବାବୁ ତାଙ୍କ ଘରକୁ ତମେ କଣ ପାଇଁ ଯାଉଛ ସବୁଦିନ?
ଭାଇ, ତତେ କଥା କିଏ କହିଲା?
ମୁଁ କେମିତି ଯାଇଲି? ପଞ୍ଚାୟତ ସାରା ହାଲା ପଡୁଛି, ମିଟିଂ ପଡି, ସରପଞ୍ଚ ଆଜି ମତେ ଡକେଇଦେଲା।
ତା କଣ ଅସୁବିଧା ହେଲା?
ଅସୁବିଧା କଣ ହେଲା? ଯେତେବେଳେ ବାପା ମାମୁଁ ଘରକୁ ଯିବୁ, ସେତେବେଳେ ମତେ କିଛି କହିବୁନୁ।
ମାମୁଁରୁ ମୁଁ ଗଲେ ଯିବି, ତମ କାମ ତମେ କର, ତମକୁ କିଏ କହିଲା ତତେ?
ଆରେ ମୁଁ ବଡ ନା ତୁ ବଡ?
କଣ ବଡ?
ତୁ ଭାଇ ନୁହଁ, ଗୋଟେ କୁଳାଙ୍ଗାର। ଆମ ବଂଶର ଇଜ୍ଜତ ସବୁ ପକେଇଲା।
ତମେ ତମ କାମ କର, ଏତେ ବୁଝିବା ଦରକାର ନାହିଁ।
ଯା ବାପା ଯା, ଯା ଲୋ ଯା, ମାମୁଁ ଘରୁ ଯା।
ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉ।
ଆଜି ବାପା ଆସନ୍ତୁ, ଯାହା ଗୋଟେ ଫଇସଲା ଆଜି ହବ, ଆଉ ଏ ଘରେ ମୁଁ ରହିବିନି।
ଟିକି।
ବାପା।
ଟିକି ରେ। କଣ ହେଇଛି କହିଲୁ, କଣ ହେଇଛି?
ମୁଁ ଏ ଘରେ ଆଉ ରହିବିନି, ଦେଇଛି ପାନେ, ମୁଁ ଏ ଘରେ ରହିବିନି, ମୁଁ ତମ ସାଙ୍ଗରେ ପଳେଇବି।
ହେଇଟି ମୁଁ 50 ଥର ଗୋଟାଏ କଥା କହିଲିଣି, ଯାହା କରିବୁ ଭାବି ଚିନ୍ତିକିରି କରିବୁ। ଏ ମତେ 85 ବର୍ଷ ହେଲାଣି, ମୁଁ ଯାହା କରେ ଭାବି ଚିନ୍ତିକିରି କରେ।
ସେମାନେ ସବୁ ଯାଇଛନ୍ତି ଭଦ୍ରଲୋକ ଡାକିବା ପାଇଁ, ତମେ ଆସିଛ ଭଲ କରୁଛ, ଯାହା କରିବ ଗୋଟେ ଫାଇନାଲ କରିଦବ, ମୁଁ ପଳେଇବି।
ହେ ଶୁଣୁ।
କଣ?
ମୁଁ କଣ କହୁଛି ଶୁଣୁ, ଭଦ୍ରଲୋକ ଆସିବେ, ତୁ ଏମିତି ଆକ୍ଟିଂ କରିବୁ, ଏମିତି ଛଳନା କରିବୁ ଯେମିତି ଗାଁ ବାଲା ଆଉ ଭଦ୍ରଲୋକ ବୁଝିବେ ଯେ ତୋ ଉପରେ ନାରୀ ନିର୍ଯାତନା ହେଇଛି, ବୁଝିଲୁ?
ବାସ୍।
ମନେ ହେଲା?
ହଁ।
ମନେ ହେଲା?
ତମେ ତ ଜାଣିଛ ମୁଁ କେମିତି ଆକ୍ଟିଂ କରେ ଝିଅ ବେଳେ।
ବେଶ ଗଲା, ସେ ତ ମୋର ଦରକାର ଆଉ କଣ। ଓ ଆଚ୍ଛା, ତୋର କିଛି ଭୁଲ ଭଟକା ନାହିଁ ତ?
ମୋର କଣ ଭୁଲ? ମୁଁ ତ ଯାହା ସାଙ୍ଗରେ କଥା ସେ ଖାଲି ବିରକ୍ତ ହେଇ ଖାଲି ଛାତି ଫାଟିବ ସାଙ୍ଗରେ ମତେ ବାଡ଼ଉଛନ୍ତି, ତା ସାଙ୍ଗରେ କଥା ହବୁନି, କୁଆଡ଼େ ଯିବୁନି।
ହେ ଶୁଣୁ।
ମୁଁ ଟୋଟାଲ ରହିବିନି ଏଠି।
ହେ ଶୁଣୁ।
କଣ?
ଭଦ୍ରଲୋକ ଯଦି ବିଚାର କରିବେ କରିବେ, ନହେଲେ କୋର୍ଟ କଚେରୀ ଦେଖେଇଦେବି।
ତାଡ଼ି ପକେଇବ ସବୁ ଶ୍ୱଶୁର ମହାଶୟ। ବା ବାବା, ଝିଅକୁ ଆସିକି କୁମନ୍ତ୍ରଣା ଦେଇ ଦଉଛ। ଝିଅ କ'ଣ କରିଛି ସେଟା ବୁଝ। ଦେଖିବାକୁ ସୁନ୍ଦର ଟକଟକ, ଭିତର ହଉଛି କଳା ଅନ୍ଧାର ବଜାର।
କଣ କହିଲ ମତେ? କଣ ମତେ କହିଲ? କଣ ମତେ କହିଲ? ତମେ ଭାରି ଭଦ୍ର ଲୋକଟା ତ, ଭାରି ଭଦ୍ର ଲୋକ। କୁଆଡେ ଯାଉଛ, କୋଉଠି ରହୁଛ, ତାର କିଛି ଅଛି ନା?
ରହିଛୁ?
କିଛି ନାହିଁ। ଯାଇକି ରାତି 12ଟାରେ ଆସିବେ, ସବୁବେଳେ ସକାଳୁ ପଳେଇବେ ମୁଁ କାମକୁ।
କଣ ହେଇଗଲା?
କଣ କରୁଛ, କଣ କରୁଛ ମୁଁ ଦେଖିଛି। ମୁଁ କାହା ସାଙ୍ଗରେ ଭଲ କଥା, ତମେ ତ ଜମାରୁ ସମ୍ଭାଳି ପାରୁନ। ମୋ ଛାତି ଫାଟିଛି, ମତେ ବାଡଉଛ। ମୁଁ ବି ଦେଇଛି ଛେଚା ବାପା, ଟୋଟାଲ ଛାଡିନି ମୁଁ।
ତୁ ଚୁପ୍ କର।
ତମେ ଚୁପ୍ କର।
ତତେ ମୁଁ ଜାଣିଛି ତୁ କଣ କରୁଛୁ।
ତମକୁ ଜାଣିଛି ମୁଁ।
ଇଏ କଣ? ଇଏ କଣ ସମୁଦେ? ଇଏ କଣ ହଉଛି? ତମେ ମତେ ବି ନିର୍ଯାତନା ଦେଲଣି। କଣ ମୁଁ ଚୁପ୍ କରିବି?
ତମେ ଚୁପ୍ କର।
ଥରେ କହିଲେ କହିବ, ଉଲ୍ଟା କହୁଛି। ଭଦ୍ରଲୋକ ଆସିଲେଣି, ଘରକୁ ଚାଲ।
50 ଥର କହିଛି, ଯାହା କରିବ ଭାବି ଚିନ୍ତି କରିବ। ମୋ ଭଳିଆ ଲୋକକୁ ବେଇଚ।
ହଉ ଶୁଣ, ମୁଁ ଟିକେ ବେଶୀ ରାଗିଗଲି, ଅବଶ୍ୟ ମୋର ରାଗିବା ଉଚିତ ନୁହେଁ। ଆଜି ଭଦ୍ରଲୋକ ବସିଯାଆନ୍ତୁ, ଫାଇନାଲ ହେଇଯିବ। ତୋ ବାଟରେ ତୁ, ମୋ ବାଟରେ ମୁଁ। ମୋତେ ତୋ ଭଳିଆ ସ୍ତ୍ରୀ ଦରକାର ନାହିଁ। ସ୍ତ୍ରୀ ତୋ ପାଇଁ ସ୍ତ୍ରୀ ଜାତିକି ମୁଣ୍ଡିଆ ମାରୁଛି ମୁଁ, ଜାତିକି।
ମୁଁ ବି ଜାଣିବା ଆଜି କଣ ହବ ଫାଇନାଲ।
ହେଇ ଯେ ବୁଝିଲା ସବୁଦି, କଡ଼ା କଥା ମୋ ପରେ ଚଳିବନି।
ଏ ଆଜି କରିଦିଅ, ଆଜି କରିଦିଅ, ଆମେ ପଳେଇବୁ। ବାପା ଟୋଟାଲ ଘରେ
ଖାଲି ପଳେଇବାକୁ ସକ ସକ ହଉଛୁ ନା, ସେମିତି ପଳଉନୁ। ପଳେଇବୁ କହୁଛୁ କାହାକୁ?
ଛି ଛି, କି ସ୍ୱାମୀ ସ୍ତ୍ରୀ ହେଇଛନ୍ତି ଲୋ ମା, କେହି କାହାକୁ ଛାଡୁନାହାନ୍ତି।
ସ୍ୱାମୀ ସେମାନଙ୍କୁ, ସ୍ତ୍ରୀ ସେମାନ।
ମୋ ଝିଅକୁ ଏ କି କଥା?
ସମୁଦି କହିଲେ କହିବ, ଓଲଟା କହୁଛି। ମୋ କଥା ଶୁଣ, ଭଦ୍ରଲୋକ ଡକା ହେଇଛି, ଭଦ୍ରଲୋକ ଆସୁଛନ୍ତି, ଚାଲ ଘର ଭିତରେ ବସିବା, ସେଇଠି ଫାଇନାଲ ହବ।
କଣ କହିଲେ? ମୁଁ ଘରକୁ ଯିବି? ମୁଁ ଘରକୁ ଯିବିନି, ମୁଁ ଏଇଠି ବସିବି। ଭଦ୍ରଲୋକ ଆସିବେ, ଏଇଠି ନିଷ୍ପତ୍ତି ହବ। ଯଦି ନିଷ୍ପତ୍ତି ହେଲା, ମୁଁ ଯାଇ ଥାନାରେ କେସ୍। ହଉ ବୁଝିଲା?
ବାପା, ତମେ ଏଇଠି ବସିଲ। ବାପା, କୋଉଭଳିଆ ଲୋକ ଦେଖିଲ?
ଏଇ ଆଉ ଗୋଟେ ଚେୟାର ଆଣିପାରୁନୁ?
ଆଣ ଆଉ ଗୋଟେ ଚେୟାର, ପକା ପକା।
ମୁଁ ଆଉ ଗୋଟେ ଆଣୁଛି ବାପା, ଉଠିଲ। ଯେତେଟା ଚେୟାର ନେବେ ମୁଁ ସେତେଟା ଆଣି ପକେଇବି।
ମୋ ଅଣ୍ଟା କଣ ହେଇଗଲା?
ତମେ ଆସିଲେ, ବସ ବସ।
ମୋ କଥା ଖୋଲିଗଲାଣି।
ଇଏ ମୋ ଶ୍ୱଶୁର, ତା ପାଖରେ ବସିଲା ବେଳକୁ ମତେ ବିଷ ଭଳିଆ ଲାଗୁଛି। ଆଉ ଗୋଟେ ଚେୟାର ନେଇ ଆସୁନୁ। ତୁ ବସି ଯାଉନୁ।
କଣ ଚାଲିଛି ଆଜି? ସବୁ ଠିକ ଅଛି ତ?
କହି।
ହଁ। ଏପଟେ ଗୋଟେ ପକା।
ବାପା, ଆପଣ ବସ।
ତମେ ଏଠି ବସ।
ଏଇ ଟିକେ ଶୁଣିଲ, ଟିକେ ଚାହା ବ୍ୟବସ୍ଥା କର।
ସମୁଦି, ତୋର ଚିନି ପଡ଼ିବ ନା?
ନାଇଁ, ବାପାଙ୍କର ଚିନି ପଡ଼ିବନି ବୋଧେ।
ଆରେ ଟୁକୁନା, ତମ ଭିତରେ ତ କାହିଁ କଳି ହେଲା ଭଳିଆ ଲାଗୁନି ମତେ।
କଣ କହିଲେ?
ତମ ଭିତରେ ତ କାହିଁ କଳି ଝଗଡ଼ା ହେଲା ଭଳିଆ ଲାଗୁନି ମତେ।
ବଜାତ ସ୍ତ୍ରୀ ଲୋକ, ମୁଁ ଭଦ୍ର ଲୋକ ବୋଲି ଆପଣଙ୍କର ବ୍ୟବହାର ଭଲ ଦେଖାଉଛି, ସେ କଥା କଣ ପଡ଼ିଲାଣି? ସେ କଥା ପଡ଼ିଲେ ମୁଁ ଚିହ୍ନି।
ହେଇଛି ଜୟ ପୁଅ, ଶୁଣ, ମୁଁ ଜଣେ ଶୁଣ ଭଦ୍ରଲୋକ ଆଗରେ କହୁଛି, ମୁଁ ଯାହା କହେ ସବୁ ଭାବି ଚିନ୍ତିକିରି କହେ।
ତମେ ବସ।
କଣ ବସିବ?
ମୁଁ କହିଲେ କହିବ ଓଲଟା କହୁଛି। ଆଜ୍ଞା, ମୋ ପୁଅଟା ସୁନା ମୁଣ୍ଡା, ଆମେ ଯୋଉ ଦହ
ଶାନ୍ତ ଶାନ୍ତ ବସ ତମେ ଭଲ।
ନା, ମୁଁ କାନ୍ଦିବି।
ମୋ ଭାଗ୍ୟରେ ଯାହା ଥିବ ତାହା ହବ।
ତୁ କାଇଁ କାନ୍ଦୁଛୁ?
ମୁଁ ଦରକାର ପଡ଼ିଲେ ବେସ୍ତ୍ରୀ ହେଇକି ରହିବି, ବିନା ସ୍ତ୍ରୀରେ ଚଳିବି, କିନ୍ତୁ ଏ ଦୁନିଆ ଦେଖୁଛି, ଏ ଭାରତ ମାତା ଜାଣୁଛି ଗୋଟେ ସ୍ୱାମୀର ଯନ୍ତ୍ରଣା କେତେ ଯେ ଦାରୁଣ।
ହେ ବୁଝିଲ ସମୁଦି, ସେ ଅଭିନୟ ବନ୍ଦ କର, ଭଦ୍ରଲୋକ ଆଗରେ ଫାଇନାଲ ଆଗ କର, କେମିତି କଣ ଝଗଡ଼ା ଜାତି ହେଲା।
ଏଇ।
ତମେ କିଭଳିଆ ଶ୍ୱଶୁର ମ?
ଟୁକୁନା।
ସମୁଦି ହେବି।
ଟୁକୁନା, ଶାନ୍ତ ଶାନ୍ତ। ହଁ, ଆଚ୍ଛା, ସେ ଆମ କାଳିଆ ସରପଞ୍ଚ ଆସିଲେଣି? ଶାନ୍ତି ହେଇକି ସବୁ ବସ।
ଆଚ୍ଛା, କ'ଣ ଘଟଣା କହିଲ?
ବୁଝିଲ ସରପଞ୍ଚ ବାବୁ, କହିଲେ କହିବ ଓଲଟା କହୁଛି।
ହଁ।
ଦେଖନ୍ତୁ ମୋ ପୁଅ କେମିତି ସଂସ୍କାରୀ, ତଳେ ବସିଗଲା।
ନାଇଁ ନାଇଁ, ମୋ ଝିଅ ସଂସ୍କାର ଶିଖିନି, ମତେ ସଂସ୍କାର ଶିଖେଇଲ।
ତମ ଝିଅ ମୋ ପୁଅ ବସିଲାଠୁ ଦେଖିକି ବସିଲା।
ଏ ଯା ବା, ମତେ ଦେଖୁଛ ସଂସ୍କାରୀ।
ଯେତିକ ଗେଡ଼ ସେତିକ ଗଡ଼ବଡ଼।
ହେଇଛି, ଯାହା କହୁଛ ଭାବି ଚିନ୍ତିକିରି କୁହ।
ବାପା, ତମେ ବସିଲ।
ଆରେ ପିଲା ଗୁଡ଼ା କ'ଣ ତଳେ ବସିବେ ରଙ୍ଗନୀତି?
ନାଇଁ, ଗୋଟେ କାମ କରିବା, ସର୍ବେ ଉତ୍ତିଷ୍ଠ। ପିଲାମାନେ ତୁମେ ଉପରେ ବସ।
ଘଟଣାଟା କ'ଣ କୁହ।
ଆକ୍ଚୁଆଲି ଘଟଣା ତ ଗୋଟେ ଘଟି ଯାଇଛି, ଯିଏ ଏ ଘଟଣା ଘଟେଇଛି ତାକୁ ପଚାରିବା ଆମେ।
ଠିକ ଅଛି।
ଆଚ୍ଛା ଟୁକୁନ, ଟିକିନା, କ'ଣ ଟିକେ କୁହ।
ଆରେ ରୁହ, ଆରେ ଚାହା ପାନ ସିଗାରେଟ କାଇଁ?
ଆରେ ରୁହ, କଥାଟା ଆରମ୍ଭ ହେଇନି, ଚାହା ପାନ ସିଗାରେଟ ଆସିବନି, ପଛରେ ଆସିବ।
ତମକୁ ବା କହିଥିଲି ଭଦ୍ରଲୋକ ଆସିବେ, ଚା ପାନ କରିକି ରଖିବ ବୋଲିକିରି, ସେତକ ହେଇପାରୁନି। ଆରେ ଘରେ ଚା ଅଛି ନା ନାହିଁ?
ହଁ ଅଛି, ମୁଁ ନେଇ ଆସିବି, ରୁହ।
ନାଇଁ ନାଇଁ, କଥାଟା ଆଗ ଫାଇନାଲ ହେଇଯାଉ, କ'ଣ ଘଟଣାଟା ଘଟିଛି ଆକ୍ଚୁଆଲି କୁହ।
ହଁ, ତୁ କହିବୁ ନା ମୁଁ କହିବି?
ମୁଁ କହୁଛି।
କାଇଁ ମୁଁ କହୁଛି।
ଦି ଜଣ ଯାକ ରୁହ, ମୁଁ କହିବି।
ରୁହ, ମୁଁ କହୁଛି।
ମୁଁ କହିବି।
ମୁଁ ବା କହିବି।
ମୁଁ ବା କହୁଛି, ମୁଁ କହୁଛି।
ମୁଁ ବା କହୁଛି, ମୁଁ
କି କଥା ଗୁଡ଼ା ଭଦ୍ରଲୋକ କହୁଛନ୍ତି, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ତମେ କଣ ପାଇଁ ଏମିତି ହଉଛ? ମୁଁ ତ କହିଲି ମୁଁ କହିବି।
Ladies first.
ଆରେ ଚାହା କାଇଁ, ପାନ କାଇଁ?
ପାନ ଚା ଖାଲି ମରିଯାଇଛି, ଯୋଉ ମିଟିଂ ଯିବ ଖାଲି ପାନ ଚା ପାନ ଚା। ଏ ପାନ ଚା ଖାଇକି ତୋ ପେଟ କଣ ହେଲାଣି? କଥାଟା ଆଗ ଆରମ୍ଭ ହଉ, ତାପରେ ଚା ପାନ ଆସିବନି।
ଆଚ୍ଛା ଟିକି, ମୁଁ ତମକୁ କେତେ ଥର କହିଛି ଘରକୁ ଯେତେବେଳେ ଭଦ୍ରଲୋକମାନେ ଆସିବେ ଚାହା ପାନ ଏସବୁ ଟିକେ ପ୍ରସ୍ତୁତ କରି ରଖିବ ବୋଲି, କହିଛି ନା ନାହିଁ?
ହଁ, ମୁଁ କ'ଣ ମନା କଲି ତମେ ମତେ କହିନ ବୋଲି?
ମନା କରିନ କାଇଁ? ଚା କାଇଁ, ପାନ କାଇଁ? ଲୋକ ମାଗିଲେଣି।
ଆରେ ଆଜି ମିଟିଂଟା ଆଗେ ସରୁ, ମୁଁ ଦେବିନି।
ଛାଡ଼, ତାହେଲେ ମୁଁ କହୁଛି।
ଟୁକୁନୁ, ତମେ ଆରମ୍ଭ କର।
ମୁଁ କହୁଛି।
ଦେଖୁଛ? ହଉ, ଲେଡିଜ୍ ଫାଷ୍ଟ ଯେତେବେଳେ ଭଦ୍ରଲୋକ କହିଛନ୍ତି ସରପଞ୍ଚ ବାବୁ, ତୁମେ କୁହ।
ଦାଦା, ତମେ ତ ଜାଣିଛ ମୁଁ ମାଛିକୁ ମୋ ବୋଲି କୁହେନି। ଇଏ ଗୋଟେ ସ୍ୱାମୀ ମୋର, ଏମିତିକା ସ୍ୱାମୀ, ଏମିତିକା ସ୍ୱାମୀ, ମୁଁ କ'ଣ ଆଙ୍କ ବିଷୟରେ କହିବି? ଟିକେ କାହା ସାଙ୍ଗରେ ଫୋନରେ କଥା ହେଲେ ବି କେଟରେ କେଟରେ ହେଇକି ମତେ ମାରଧର କରୁଛନ୍ତି।
କାହା ସାଙ୍ଗରେ? କାହା ସାଙ୍ଗରେ? କାହା ସାଙ୍ଗରେ?
କହୁନ।
ଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆଜ୍ଞା, ମୁଁ ଆର ସ୍ୱାମୀ, ଆ ହାତ ଧରି ମୁଁ ବାହାରେ ସାତ ଭେରା ମୁଁ ବେଦିରେ ନେଇଛି। ସୁଖ ଦୁଃଖର ସାଥୀ ହେବି ବୋଲି ମୋରି ପାଖରେ ଶୋଇ ମୋରି ସ୍ତ୍ରୀ ହେଇ ପର ପୁରୁଷ ସହିତ କଥା ହଉଛି, ଏ କଥା କିଏ ସହିବ? ବାପା, ତମେ ମୋ ଲୁହ ପୋଛଟି, ମୋ ଭାଗ୍ୟରେ ଅଛି ମୁଁ କାନ୍ଦିବି।
ଆଜ୍ଞା, ଝିଅ ବାହାରିଲା ଦିନ ମୁଁ ଶାନ୍ତିରେ ଟିକେ ଖାଇପାରୁନି।
ଆଜ୍ଞା, ସତ କଥା ହେଉଛି, ଯୋଉ ଶକୁନି ଯୋଉ ପିଲାଟି, ସେ ଆମ ଘରକୁ ଯିବା ଆସିବା କରୁଛି। ବାପା ଥରେ ତାକୁ ପଚାରିବାରୁ ସେ କହିଲା ସେ ମୋର ଧରମ ଭାଇ। ଆଚ୍ଛା, ସିଏ ବଦମାସ, ଛେଳି ଦାଢ଼ି ଟିକେ ରଖିଛି, ଆମ ଘରକୁ ଅପା ଅପା ନାନୀ ନାନୀ କହି ପଶିଯାଉଛି। ମୋତେ ପୁଣି ଡାକୁଛି ଜିଜୁ, ହିନ୍ଦୀ ମେ ଭେଣେଇ ବୋଲି କହୁଛି। ହେଁ, ଯାଇକିରି କୋଉଠି ରଙ୍ଗ କାମ କରୁଥିଲା। ବାରମ୍ବାର ସେ ଆମ ଘରକୁ ଆସିବାଟା ଠିକ୍ କି?
ଦିଦି, ଏ ଟୁକୁନା ଭାଇ ଟିକେ ଭାରି ସରଳିଆ ବୋଲି ଏ ଶକୁନି ତାଙ୍କ ଘରଟାକୁ ଭାଙ୍ଗିଦେଲା।
ହଁ ପରା, ସେଇଆ।
ସେଇ ହେଉଛି ମୋ ଘରକୁ ଭାଙ୍ଗିଛି ସେଇ ଧରମ ଭାଇ ବୋଲତା। କ'ଣ ମିଛ କଥା?
କହୁଛ? ମିଛ କଣ?
ସେଦିନ ଘରେ କ'ଣ ଘଟିଥିଲା?
ତମେ ସନ୍ଦେହ
ସେଦିନ ମୁଁ ଡ୍ରଇଂ ରୁମ୍ ପଶିଲା ବେଳକୁ କ'ଣ କରୁଥିଲ ତମେ?
କଣ କରିଥିଲି? ଛିଡ଼ା ହେଇ କଥା ହଉଥିଲି। ତମର ଏ ଡାଉଟ ପାଇଁ ତମ ସ୍ତ୍ରୀ ଆଜି ଅଲଗା ହବ।
ଡାଉଟ?
ଏ ରୁହ। ଆଚ୍ଛା ସରପଞ୍ଚ, ସେ ପିଲାଟି ଆକ୍ଚୁଆଲି କିଏ?
ଆଜି ସକାଳେ ମୁଁ ତାକୁ ଫୋନ୍ କରିଥିଲି, ସେ ହେଉଛି ଶଙ୍କୁନି, ସେ ଯେଉଁ ଆମ ଅଙ୍କୁର ଦାସ ପୁଅ ହବ।
ଆଜ୍ଞା ସରପଞ୍ଚ ବାବୁ ନମସ୍କାର। ନା, ମୁଁ ଏଇଠି ଆସିଥିଲି ଜଣଙ୍କ ଘରକୁ। ଆପଣ ଦେଖନ୍ତୁ କହୁଛନ୍ତି ପରିଡ଼ା ଘର, ତାଙ୍କ ଘରକୁ ମୁଁ କ'ଣ ପାଇଁ ଯିବି? ସିଏ ତ ସେମିତି। ନାଇଁ ନାଇଁ, ଦେଖନ୍ତୁ, ସିଏ ମୋର ଭଉଣୀ ହେବ, ମୋ ହାତରେ ସେ ରାକ୍ଷୀ ବାନ୍ଧିଛି। ଏମିତି ଆପଣ କହିଲେ କ'ଣ ଠିକ୍ କଥା ହେବ? ଏଇଟା ନୁହଁ ନା, ସେମିତି ନାହିଁ କିଛି। ମିଟିଂ ହେବ? ନାଇଁ ନାଇଁ, ମୋର କିଛି ଭୁଲ ନାହିଁ, ମୁଁ କିଛି କରିନି।
ମୁଁ ସକାଳେ ସେ ଶଙ୍କୁନି ସହିତ କଥାବାର୍ତ୍ତା ହେଇଥିଲି, ସେ ତ କିଛି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ତା ଭାଇ ଫୁକୁନିକି ଜଣେଇ ଦେଇଛି, ଟିକେ ହୁସିଆର ରହିବ। ତା ଛଡ଼ା ମୁଁ ଏ ଅଞ୍ଚଳ ସରପଞ୍ଚ ହିସାବରେ ମୋତେ ଟିକେ ଭଲ ଲାଗୁନି।
ଆରେ ପାନ ଦିଅ, ସେ ପିଲାକୁ ମୁଁ ଚିହ୍ନିଛି।
ଛେ, ପାନ ନ ଖାଇଲେ ମରିଯାଉଛି ନେ।
ଆଚ୍ଛା ଠିକ୍ ଅଛି, ତାହେଲେ ସେ ଶଙ୍କୁନି ହେଉଛି ସବୁର ମୂଳ ନାଇଁ?
ହୁଁ।
ଆଚ୍ଛା, ସେ ଶଙ୍କୁନି ଏଇଠି ଆଣିଲେ କଥାଟା ଫାଇନାଲ ହବ ନାଇଁ କି?
ହଁ, ତାକୁ ନେଇ ଆସିବା, ଟେକି ନେଇ ଆସିବା।
ନେଇ ଆସିବା।
ହଁ, ଚାଲ ପିଲେ, ତାକୁ ନେଇ ଆସିଲେ ଯାଇକି।
ଇଏ କିଏ?
ଇଏ ମୋ ପିଲା। ଯେତକ ନାଲି ସାର୍ଟ ପିନ୍ଧିଛନ୍ତି ସବୁ ମୋ ପିଲା। 20-22 ଜଣ ପିଲା ମୋର ଅଛନ୍ତି।
ଆଜ୍ଞା, ଆମ ଟୁକୁରା ତ ନାଲି ସାର୍ଟ ପିନ୍ଧିଛି।
ହଁ, ତା ସ୍ତ୍ରୀ ପଳେଇଲେ ଆଉ ସିଏ କ'ଣ କରିବ କି? ସିଏ ମୋରି ପାଖରେ ଆସିକି ରହିବ। ଏ ପିଲେ, ଯା ତାକୁ ଟେକି ନେଇକି ଆସିଲ। ତମମାନଙ୍କୁ ମୁଁ କହିଦଉଛି, ଏ କଥାଟାର ଆଜି ଫାଇନାଲ ହବ। ମୁଁ ହେଲି ଜଣେ ଯୁବ ଭଦ୍ରଲୋକ, ମୁଁ ଯାହା କହେ କଥା ଭାବି ଚିନ୍ତିକି କହେ। ଏଇଥିପାଇଁ ମୁଁ ରାଜ୍ୟ ସରକାରଙ୍କଠୁ ପୁରସ୍କାର ପାଇଛି। କିଛି ବ୍ୟସ୍ତ ହବନି, ସବୁ ଫାଇନାଲ ହବ, ତାପରେ ଆମେ ଯିବା। କ'ଣ ସରପଞ୍ଚ?
ଆମେ ଦି ଜଣ ଅଛୁ ମାନେ ସବୁ ଫାଇନାଲ କରିବୁ।
କ'ଣ ଫାଇନାଲ ତମେ କରିବ?
ସବୁ ଫାଇନାଲ ହବ।
ମୂଳ ଲୋକ ବା ଏଇଠି, ବୋପା ହଉଛି ମୂଳ। ଗୋଟେ ଝିଅକୁ ଯଦି ମୁଁ ପଦେ କହିବି, ସିଏ ମୋତେ ଫୋନ୍ ଆଇଥିଲା ଗୋଟେ କୋଉ ଟିଭିରୁ, ଆମେ ବସିକିରି ଗଣ୍ଡଗୋଳ କରିବୁନି ବୋଲି ଇଏ ତାଙ୍କୁ ନମ୍ବର ଦେଇଛି। ଟିଭିରେ ଫାଇନାଲ ହେଇଯିବ, ଘରେ ଫାଇନାଲ ହେଇପାରିବ।
ଏଇଠି ବୁଝିଲ ଜୋଇପ, ମୋ କହିବା କଥା, ମୁଁ ଯାହା କହେ ଭାବି ଚିନ୍ତିକିରି କହେ। ମୁଁ ତମ ଭଳିଆ ରଠ ମାରିକିରି କଥା।
ବାପା, ତମେ ଜବାବ ଦଉନ।
କହିଲେ କହିବ ଓଲଟା କହୁଛି, ଯେତିକ ଗେଡ଼ ସେତିକି ଗଡ଼ବଡ଼।
ଏଇଠି ସମୁଦି 85 ବର୍ଷ ମତେ ହେଲାଣି, ବୁଝିଲ? ମୁଁ ଯୋଉ କଥାଟା କହେ ମୁଁ ସେଇ କଥା ଭାବି ଚିନ୍ତି।
ତମେ ତ ଏତେ ଭାବି ଚିନ୍ତି କହୁଛ, ତମ ଝିଅ ତ କାହିଁ ଭାବି ଚିନ୍ତି କିଛି କରୁନି?
ହେଇ, ତ ମୁଁ କହିଲି ପା ଚୁପ୍ ହେଇକି ବସ। ଗୋଟେ କାମ କର, ସେ ପିଲାକୁ ତ ସିଏ ଯାଇଛନ୍ତି ଡାକିବା ପାଇଁ, ତମେ ଗୋଟେ କାମ କର, ପାନ ଚା ଆଉ ଟିକେ ଜଳଖିଆ ସରବତ ଫରବତ ସବୁ ଟିକେ ରେଡ଼ି କର।
ଦେଖିଲେ ଗୋଟା ଦି ଜଣ କଣ ହଉଛନ୍ତି ଏମାନେ ସବୁ।
ତାଙ୍କ କାମ ବା ସେଇଆ, ଇଏ ଯୋଉଠି ଏମିତି କାମ ପଡ଼ିବ ମାଗଣା ଖାଇବେ।
ହ୍ୟାଲୋ, କ'ଣ ହେଲା? କଥାଟା ସତ କିନ୍ତୁ ମାନୁନି। ଗୋଟେ କାମ କର, ତାକୁ ସେଠି ମାରିକି ବାନ୍ଧିକି ଘୁଷୁରୀ ଭଳିଆ ଟେକି ଟେକା ନେଇକି ଆସ। ଆରେ ମୁଁ ଜଣେ ଯୁବ ଭଦ୍ରଲୋକ, ଏଇଠି କିଣି ସବୁ ଫାଇନାଲ ହବ, ଧରିକି ଆସ। ବୁଝିଲେ ସରପଞ୍ଚ, ମାନୁନି କିନ୍ତୁ ସିଏ ଆସୁ, ଏଇଠି କିଣି ସବୁ ଫାଇନାଲ ହବ।
ଦେଖୁନା ତାକୁ କେମିତି ଘୁଷୁରୀ ଭଳିଆ ବାନ୍ଧିକି ଆଣିଲଣି।
ବାପା ଚା।
ସମୁଦି ଚା ପିଉନା?
ମୁଁ ଫାଇନାଲ ନହେଲେ ମୁଁ ଚା ପିଇବି।
ଆଉ ନ ପିଅ, ମୁଁ ପିଇ ଦଉଛି।
ଦିଦି, ଶଙ୍କୁନି କାହିଁ ବାନ୍ଧି ଆଣିଛନ୍ତି? ତୁ ଛୋଟ ପିଲାଟା, ସେ କଥାରେ ଜମା ମୁଣ୍ଡ ପୁରାନା।
ଆରେ ଜୀବନ ଛାଡ଼ି ଯା ରେ ଧରମ ଭୈୟା।
ଏପଟକୁ ଆସ।
ବସ୍।
ଛାଡ଼ିକି ଏପଟକୁ ଆସ।
ମୋର ତ ଇଚ୍ଛା ହଉଛି ଏଇଠି ସବୁ ସଫା କରିଦିଅନ୍ତୁ, ସଫା କରିଦିଅନ୍ତୁ ଏଇଠି।
ଟୋକନ, ଭଦ୍ରଲୋକ ଆମେ ନା, ଆମେ ଭଦ୍ରଲୋକ ବସୁଛୁ, ଆମେ ଫାଇନାଲ କରିବୁ।
ଠିକ ହେଇଛି, ଏ ବଦମାସକୁ ଏମିତି ଦରକାର।
ସାଡୁ ଘୁଷି ଯାଉଛୁ, କଣ ମାଧ୍ୟାକର୍ଷଣ ଶକ୍ତି ନାଗିଛି, ଟାଣି ହେଇଯାଉଛୁ।
ଦେଖ ସରପଞ୍ଚ, ଏକ ପ୍ରକାର ଘଟଣାଟା ଘଟି ଯାଇଛି। ଯିଏ ଘଟଣାଟା ଘଟେଇଛି ତାଙ୍କୁ ପ୍ରଥମେ ପଚରାଯାଉ। ଆଚ୍ଛା ବାବା, ତମ ନାଁ କ'ଣ?
ମୋ ନାଁ ଶଙ୍କୁନି।
ପ୍ରକୃତ ତମ ବାପା ମା ତମ ନାଁ ଜାଣିକି ଦେଇଛନ୍ତି ଶକୁନି, ଆଉ କ'ଣ? ଆଚ୍ଛା, ଆମେ ଯାହା ସବୁ ଶୁଣୁଛୁ କ'ଣ ସବୁ ସତ କଥା?
ନାଇଁ ଆଜ୍ଞା, ସତ ନୁହଁ। ସତ କଥା।
ଆଉ ଏ ଭୁଲ କରିବନି?
ନାଇଁ।
ହଁ।
ନାଇଁ, ଆଉ କରିବିନି।
ଆମ ଘରକୁ ତୁ ଆଉ ଆସିବୁନୁ।
ନା, ଆଉ ଆସିବିନି।
ଟୁକୁନୁ, ତମେ ରୁହ, ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ନାଇଁ ନାଇଁ, ଆମେ ଭଦ୍ରଲୋକ ବସୁଛୁ। କ'ଣ କହୁଛନ୍ତି ସରପଞ୍ଚ?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଣ। ପିଲାଟା ଭୁଲ ମାଗି ସାରିଲେଣି।
ନା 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 ନା, ଏଭଳି ପିଲାକୁ ଆମେ ଏମିତି ଦବା ପାନେ, ସାରା ଜୀବନ ସିଏ ରଖିବ ମନେ।
ଦିଦି, ବାବା ପୁରା ଅଠାଳିଆ ପ୍ରେମ ଆଉ।
ସ୍ତ୍ରୀ ମୋର, ତା ଶାଢୀ କାହିଁ ଟାଣି ହେଇଯାଉଛି ତା ସାଙ୍ଗରେ?
ଦେଖିଲେ ସରପଞ୍ଚ, ଆପଣ କ'ଣ କହିଲେ? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦେଖିଲେ, ସେ ପିଲା ଏତେ କହିଲା ପରେ ବି ତାର ସେ ସ୍ୱଭାବ ଛାଡ଼ୁନି। ମୋ ପିଲାମାନଙ୍କୁ କହିଛି, ସିଏ ଗାଁ ଦାଣ୍ଡରେ ତାକୁ ଚୂନ କାଳି ବୋଳେଇକି ବୁଲେଇବେ, ସେ ଜୀବନ ସାରା ଆଉ ଯେମିତି ଏ ଭୁଲ କରିବ।
ବୁଝିଲ ରଙ୍କନିଧି?
ହଁ।
ଆଗରୁ ଝିଅଟି ଆମର ବାହା ହେଇଗଲେ ବର୍ଷେ 2 ବର୍ଷ ପରେ ପଚରା ହଉଥିଲା ଆମର ପିଲା ଛୁଆ ହେଲେଣି। କିନ୍ତୁ ଏବେ ଝିଅଟି ବାହା ହେଇଗଲା ପରେ ଆମେ ପଚାରୁଛେ, ଆଉ ତୁ ସେ ସ୍ୱାମୀ ପାଖରେ ଅଛୁ ନା ଫେରି ଆସିଲୁଣି?
ଦେଖନ୍ତୁ, ମୁଁ ଜଣେ ଯୁବ ଭଦ୍ରଲୋକ ହିସାବରେ କହୁଛି, ଆମର ଏଠି ଯାହା ଆଲୋଚନା, ପର୍ଯ୍ୟାଲୋଚନା ଆଉ ସମାଲୋଚନା ହେଲା, ଆମେ ଏଇଥିରୁ ସିଦ୍ଧାନ୍ତ ନେଲୁ ଦୋଷୀ ତ ଦଣ୍ଡ ପାଇବ। ଆଉ ତମମାନଙ୍କୁ ବି ଗୋଟେ କଥା, ତମ ଘର ତମ ସଂସାର,
ତମ ସ୍ତ୍ରୀ ତମ ନିଜ,
ବାସ୍, ନିଜେ ଯଦି ଠିକ ରହିବ ପର ଲୋକ ନିଜ ଘର ଭାଙ୍ଗି ପାରିବେ ନାହିଁ।
କେବେ ବି ତମର ଅସୁବିଧା ହେବ ନାହିଁ କି ତମ ଭିତରେ କେହି ପଶି ପାରିବେ ନାହିଁ।
ଆପଣ ଦେଖିଲେ ଏତେ ଦଣ୍ଡ ଦିଆହେଲା ପରେ ସେ ଟୋକା ଏଇଠି ଯାଉଛି, ତା ଶାଢ଼ୀ ଖଣ୍ଡେ ଚିରିକି ନେଇ ପଳଉଛି। ସିଏ ଯଦି ଗୋଟେ ବିସ୍କୁଟ କି ପିଠା ହେଇଥାନ୍ତା, ତା ଦେହରୁ ଫାଳେ ନେଇକି ପଳାନ୍ତା ସେ।
ହଉ ଛାଡ଼,
ମୁଁ ବୋଲି ତାକୁ ସମ୍ଭାଳିଛି ଧୈର୍ଯ୍ୟ ଧରିକିରି।
ଅଭିମାନ ଛାଡ଼ ଟୁକୁନା, ତାକୁ ଟିକେ ଧରି ପକାଅ, ହସ ଟିକେ, ଉଭୟ ଉଭୟଙ୍କୁ ଚାହିଁକି ହସ।
ଏବେଠୁ ପୁଣି ନୂଆ ସଂସାର ଗଢ଼ିବା ପାଇଁ
ତାକୁ କହୁନୁ ମତେ ଭୁଲ ମାଗୁ।
ନାଇଁ, କିଛି ଭୁଲ ଠିକ ନାହିଁ। ମା ଟୁକୁନି, ତମର ଟିକେ ଦୋଷ ରହୁଛି, ତମେ ସେସବୁ କଥା ଛାଡ଼, ହସ ଟିକେ, ଉଭୟ ଉଭୟଙ୍କୁ ଚାହିଁକି ହସ।
ତମେ ଟିକେ ତାକୁ ସ୍ନେହ କରିନିଅ।
ହାତ ମେଳାଅ, କିଛି ନାହିଁ।
ମୁଁ ତମ ଭୁଲକୁ କ୍ଷମା କରୁଛି।
ବାସ୍, ତାକୁ ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ
ଜହ୍ନ ଉଠିଥିବ, ତାରା ଫୁଟିଥିବ,
ପରସ୍ପର ପ୍ରତିଜ୍ଞା କର, ଆଉ କଳିକଜିଆ ଜମା ଯେମିତି ହବନି।
ଆଉ ପାଟି ମୁଣ୍ଡ ହବ ନାହିଁ।
ଆଉ ପାଟି ମୁଣ୍ଡ କରିବୁ ନାହିଁ।
ପାଟି ମୁଣ୍ଡ କରିବୁନି,
କଳିକଜିଆ କରିବ ନାହିଁ।
କଳିକଜିଆ କରିବୁ ନାହିଁ।
ସଦାବେଳେ ଏକାଠି ଚଳିବୁ।
ଏକାଠି ଚଳିବୁ।
ଗୋଟେ ମନ ନେଇକି ଚଳିବୁ।
ଗୋଟେ ମନ ନେଇକି ଚଳିବୁ।
ପରସ୍ପର ବୁଝାମଣାରେ ଚଳିବ।
ଆପଣ କ'ଣ ବାମୁଣ ନନା ସବୁ ଯାହା ଯାହା କହିଥିଲା ବେଦୀରେ ଆଉ ଥରେ ସେ କଥା କହୁଛନ୍ତି। ଶୁଣୁ, ଆଜିଠାରୁ ଯଦି ଆଉ କିଏ ଆମ ଭିତରେ ମୁଣ୍ଡ ପୁରେଇଲା ପରେ
ତମେ ଗୋଟେ କାମ କର, ତାକୁ ଟିକେ ଧରି ପକାଅ, ହସ ଟିକେ, ଉଭୟ ଉଭୟଙ୍କୁ ଚାହିଁକି ହସ।
ଆଜିଠାରୁ ମୁଁ ରଙ୍କ ଭାଇ କଥା ଆଉ ଦାଦାଙ୍କ କଥା, ସରପଞ୍ଚ ଦାଦାଙ୍କ କଥା ମାନିକିରି କହୁଛି, ଆଉ ଦିନେ ମୁଁ ଆମ ଘରକୁ କାହାକୁ ପଶିବାକୁ ଦେବିନି, ଆଉ ତମକୁ ମୁଁ ସବୁବେଳେ ସମ୍ମାନ ଦେବି।
ମୁଁ ବି ତମକୁ ସମ୍ମାନ ଦେବି, ମୁଁ ଆଉ ଧରମ ଭାଇ କରିବିନି।
ଆଉ ଯଦି ତୁ ଧରମ ଭାଇ କରୁଛୁ,
ତମେ ଦି ସମୁଦାୟ କାହିଁକି ମୁହଁ ଫୁଲେଇ ବସିଛ?
ବାସ୍, ତମ ପୁଅ ଝିଅ ତ ମାନିଗଲେଣି ସବୁ କଥା, ତମେ ନିଜେ ଏବେ ପରସ୍ପର କୋଳାକୋଳି ହେଇଯାଅ।
କୋଳାକୋଳି ହୁଅ।
ଯାହା ଗୋଟେ ହେଲା ଭଲ ବିଚାର ହେଲା।
ୟାକୁ ହିଁ କହନ୍ତି ବିଚାର।
ସମୁଦି ପୁଅ ବୋହୂ ତ ମିଶିଗଲେ, ପିଲା ଭଲ ରହିଲେ ଆମର ଭଲ। ଆମେ ଦି ସମସ୍ତେ ଚାଲ ମିଶିଯିବା।
ହଁ, ପିଲା ଭଲ ରହିଲେ ଆମେ ଦି ଜଣ ମିଶିବା, ଆଉ କେତେ ଡେରି?
ଆଜ୍ଞା, ଆପଣମାନେ ବି ସତର୍କ ହେଇଯାଆନ୍ତୁ, ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ।
ପୁଅ ବୋହୂ ଝିଅ ଜ୍ୱାଇଁ
ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା।
ଜୋତା ମାଳ କ'ଣ ଇଆଡ଼ିକି ନଣ୍ଡା ହବୁ, ବ୍ୟସ୍ତ କାହିଁ ହଉ?
ବାସ୍, ଯେମିତିଆ କର୍ମକୁ ସେମିତିଆ ଫଳ।
ଜୋତା ପିନ୍ଧି ବୁଲୁ। ଚାଲ ଚାଲ ଚାଲ।
ବାସ୍, ଯାହା ହେଇଛି ଠିକ୍ ହେଇଛି। ଏ ଟୋକା ଲାଗି ଆମ ଗାଁରେ ସମସ୍ତ ଘରେ କଳି।